ଆଜି ଫାଇନାଲି ଆସିବାକୁ ଯାଉଛି କେଦାର ଗୌରୀ ସିରିଏଲରେ ଗୋଟେ ବଡ଼ ଟ୍ୱିଷ୍ଟ। ହଁ ସାଙ୍ଗମାନେ, ତ ଯେମିତି ଆପଣମାନେ ଦେଖିଥିଲେ ଯେ ପିୟୁଷ କିଛି ଖୋଳାଖୋଳି କରିଥିବ ଆଉ ସେ ଖୋଳାଖୋଳି ଭିତରୁ ତାକୁ ପ୍ରତିକର ଡେଡ୍ ବଡି ମିଳିଥିବ। ହଁ ସାଙ୍ଗମାନେ, ତ ଆଗକୁ ଦେଖିବା ପାଇଁ ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ଲିପ୍ସା ଏଠି କେଦାରକୁ ବାହା ହେବ ବୋଲି ଆଇନା ଆଗରେ ବସି ପୁରା ଫୁଲ୍ ମେକଅପ୍ରେ ସଜେଇ ହେଉଥିବ। ଆଉ ଠିକ୍ ସେଇ ଟାଇମ୍ରେ ଏ ମହାନାଟକ ବାଲି ମାଧବୀ ଆସି ପହଞ୍ଚି ଯାଉଥିବ ଆଉ କହୁଥିବ, ଶୁଣୁ, ତୋର ସେତିକି ମେକଅପ୍ ଆଉ ସଜବାଜ ହେବା ବନ୍ଦ କର, ଆଉ ଏପଟେ କ'ଣ ହେଉଛି ଟିକେ ଧ୍ୟାନ ଦେ, ଆଖି କାନ ଟିକେ ଖୋଲା ରଖେ। ତ ଏମିତି କହିଲା ପରେ ଲିପ୍ସା କହୁଥିବ, ହେଲେ କାହିଁକି, ଏବେ କ'ଣ କିଛି ହେଉଛି କି? ତ ଏମିତି କହିଲା ପରେ ସେଇଠି ମାଧବୀ କହୁଥିବ, ଓହୋ, ତୋର କିଛି ଧ୍ୟାନ ନାହିଁ ବୋଧେ। ଏବେ ତୋର ଆଉ କେଦାରର ବାହାଘର ଅଟକେଇବା ପାଇଁ ଗୌରୀ କଳେ ବଳେ କୌଶଳେ ଲାଗି ପଡ଼ିଲାଣି ଆଉ ସେ ଏବେ ପ୍ରତିକକୁ ଖୋଜିବାରେ ଲାଗି ପଡ଼ିଛି। ତ ଏକଥା ଶୁଣି ବହୁତ ଜୋରେ ହସିବାକୁ ଲାଗୁଥିବ ଲିପ୍ସା ଆଉ କହୁଥିବ, ଆରେ ଆରେ, ଏଇ କଥା, ହଁ, ଯେତେବେଳେ ମୁଁ ନିଜେ ଖୋଜିକି ପାଇଲିନି, ସିଏ କେଉଁଠୁ ପାଇବ? ତ ଏମିତି କହିଥିବ। ଆଉ ଏକଥା ଶୁଣି ବାହାର ପଟେ ଥାଇ ଗୌରୀ ଭାବୁଥିବ, ଆରେ ଇଏ ତ ଏମିତି କହୁଛି, ସତରେ କ'ଣ ମୁଁ ବି ୟାକୁ ଖୋଜି ପାରିବିନି? ମୁଁ ବି କ'ଣ ପ୍ରତିକକୁ ଖୋଜି ପାରିବିନି? ଆଉ ଠିକ୍ ସେଇ ଟାଇମ୍ରେ ସେପଟେ ପିୟୁଷ ଯେତେବେଳେ ମାଟି ଖୋଳୁ ଖୋଳୁ ଗୋଟେ କଙ୍କାଳ ମାନେ ଡେଡ୍ ବଡ଼ିକୁ ଦେଖିଥିବ, ସେ ବି ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ସେ ଡେଡ୍ ବଡ଼ିକି ଦେଖି କ'ଣ ପିୟୁଷ ଫୋନ୍ କରି କହିବ କି ଗୌରୀକି ଯେ ପ୍ରତିକକୁ କିଏ ମାରିଦେଇଛି ଆଉ ତାକୁ ଆଣି ସେ ଠିକ୍ ସେଇ ଜାଗାରେ ପୋତିଛି ଯେଉଁ ଜାଗାରେ ତାକୁ ଖୋଳିବା ପାଇଁ ସ୍ୱାମୀ ଆଦେଶ ଦେଇଥିଲେ ବୋଲି? ତ ଆପଣମାନେ ଯଦି ଆଗକୁ ଧମାକାଦାର ଏପିସୋଡ଼ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟରେ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ଜବରଦସ୍ତ ଟ୍ୱିଷ୍ଟ ସହ, ବଢ଼ିଆ ଧମାକାଦାର ଏପିସୋଡ଼ ପ୍ରମୋ ସହ।